ଏ ଦୀପାବଳିରେ କେତେ ବାଣ ଫୁଟିଛି ଆଉ କେତେ ଧୂଆଁ ଉଡ଼ିଛି, ତାର ହିସାବ ବା କିଏ ରଖିଛି? ହେଲେ କିଛି କିଛି ସ୍ଥାନରେ କାହା ଜୀବନରେ ଆଲୋକ ଭରିଦେବା ଭଳି ଦୀପଟିଏ ବି ଜଳିଛି। ଯାହାର କେହି ନାହିଁ, ତା ପାଖରେ ବି କିଏ ପହଞ୍ଚିଛି। ଦର୍ଶକ ବନ୍ଧୁ, ଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳର ଅର୍ଗଳ ଗାଁର ଅସହାୟ ବୃଦ୍ଧା ମାଉସୀ ଭାରତୀ ମଲ୍ଲିକ। ଦୀର୍ଘ 30 ବର୍ଷ ଧରି ସେ ଦୀପାବଳି ପାଳିନାହାନ୍ତି। ସ୍ୱାମୀ ଓ ପୁଅ ଅକାଳରେ ଚାଲିଗଲା ପରେ ଏ ମାଉସୀ ଏବେ ଏକା ଏକା ଜୀବନ ବଞ୍ଚୁଛନ୍ତି। ଯାହା ଘରେ ବିଜୁଳି ବତିଟିଏ ନାହିଁ, ତା ଘରେ ଆଉ ଦୀପାବଳି ବା କ'ଣ? ଆଜି ଭାରତୀ ମାଉସୀଙ୍କ ପାଖରେ ଏ ପିଲାମାନେ ପହଞ୍ଚି ଦୀପାବଳି ପାଳିଛନ୍ତି। ମାଉସୀଙ୍କୁ ନୂଆ ଶାଢ଼ୀ ଦେଇଛନ୍ତି, ମିଠା ଖୁଆଇଛନ୍ତି ଆଉ ତାଙ୍କରି ଘରେ ନିଜ ପଇସାରେ ବିଜୁଳି ବତି ଜାଳି ଦେଇଛନ୍ତି।
ଶାଢ଼ୀ ଦେଲେ, ମିଠା ଆଣି ଖୁଆଇଲେ, ଆଉ ଫ୍ୟାନ୍ ଲଗେଇଲେ, ବଲ୍ ଲଗେଇଲେ, ଦୀପ ଜାଳୁଛନ୍ତି ଆଉ ବହୁତ ଖୁସି ହେଉଛି।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଧୋୟା କ୍ରିକେଟ ଆସୋସିଏସନର ଏ ପିଲାମାନଙ୍କର ପ୍ରୟାସ ସତରେ ଭାରତୀ ମାଉସୀଙ୍କ ମନରେ ହସ ଟିକିଏ ଫୁଟାଇଛି। ଏ ଦୀପାବଳି ସତରେ ତାଙ୍କ ପାଇଁ ସ୍ମରଣୀୟ ହୋଇ ରହିବ।
ମାଉସୀଙ୍କ ପାଇଁ ଶାଢ଼ୀ, ମିଠା, ବିଭିନ୍ନ ପ୍ରକାର ଜିନିଷ ନେଇକି ମାଉସୀଙ୍କ ପାଖରେ ଆସି ପହଞ୍ଚି ଆମେ ଦୀପାବଳି ପାଳନ କଲୁ। ଆମକୁ ବହୁତ ଭଲ ଲାଗୁଛି।
କେନ୍ଦ୍ରାପଡ଼ା ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।